Like and subscribe to Desi Engine. Click the bell button to receive the latest video.
Welcome back, students. ଆଜି ଆମେ ପଢ଼ିବା ଗୋଟେ ଷ୍ଟୋରି ବିଷୟରେ। ଷ୍ଟୋରି ମାନେ ଗପ, ଆମେ ତାକୁ ଗପ କହୁ। ଇଏ ଗପ ବିଷୟରେ ଆମେ ଦେଖିବା, ତା'ର ପ୍ରତିଟି ସେଣ୍ଟେନ୍ସ, ଯାହାକୁ ଆମେ ବାକ୍ୟ କହୁ, ତା ବିଷୟରେ ଆମେ ଦେଖିବା ଆଉ ପ୍ରତିଟି ଶବ୍ଦ ତା ବିଷୟରେ ବି ଆମେ ଦେଖିବା। ଆମେ ପ୍ରଥମେ ଷ୍ଟାର୍ଟ କରିବା ଏଇଠୁ କି ମଧୁ ବୋଲି ଗୋଟେ ପିଲା ଥିଲା। ମଧୁ ବୋଲି ଗୋଟେ ପିଲା ଥିଲା। ମଧୁ ହର୍ଷଉ ମଧୁ, ଇଏ ବୋଲି, ବ ଓକାର ଲ ହର୍ଷେଇ ବୋଲି, ଗୋଟେ, ଗ ଓକାର ଟେ ଗୋଟେ, ପ ହର୍ଷେଇ ଲା ଥିଲା। Madhu, the name of a person. Madhu, Madhu. ଇଏ ପିଲା, ପିଲା ବୟ, ବୋଲି ନେମ୍ଡ। ଇଂରାଜୀରେ ଏଇଟା ହେବ, "Once there was a boy named Madhu." ସେ ଶାନ୍ତ ସ୍ୱଭାବର ଥିଲା। ସେ ଶାନ୍ତ ସ୍ୱଭାବର ଥିଲା। ସେ, ସ ଏକାର ଏକାର ସେ, ଶାନ୍ତ, ଶାନ୍ତ, ସ ଆକାର ନ୍ତ, ଶାନ୍ତ, ସ୍ୱଭାବ, ସ୍ୱ ସ ବ ଫଳା ସ୍ୱ ଭା ବ, ସ୍ୱଭାବର ଥିଲା। ସେ, ହି, ସ୍ୱଭାବ ନାଇଭ୍, ଶାନ୍ତ, ଶାନ୍ତ ସ୍ୱଭାବ, naive. He was a naive boy. ତାପରେ ଦେଖିବା, ସେ 5 କିଲୋମିଟର ଚାଲି ଚାଲି ସ୍କୁଲକୁ ଯାଉଥିଲା। ସେ, he was going to school by walking 5 kilometer. He was going to school by walking 5 kilometer. ବହୁତ କଷ୍ଟରେ ପାଠ ପଢ଼ି ସେ ଓଡ଼ିଶା ରାଜ୍ୟର ପ୍ରଥମ ବାରିଷ୍ଟର ହେଲା। ବହୁତ, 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 ବ ହ ହର୍ଷଉ ତ, ବହୁତ, କଷ୍ଟରେ, କଷ୍ଟ, ସ ଟ, କଷ୍ଟରେ, କଷ୍ଟରେ ମାନେ ଡିଫିକଲ୍ଟି, ପାଠ ପଢ଼ି, ପାଠ ଷ୍ଟଡ଼ି, ପଢ଼ି, ସେ, ହି, ସେ, ସ ଏକାରେ ସେ, ହି ଇଂରାଜୀରେ ହି, ଓଡ଼ିଶା ରାଜ୍ୟର, ରାଜ୍ୟ ଷ୍ଟେଟ୍, ରାଜ୍ୟ ଷ୍ଟେଟ୍, ପ୍ରଥମ ଫାର୍ଷ୍ଟ, ପ୍ରଥମ ଫାର୍ଷ୍ଟ, ବାରିଷ୍ଟର ଆଡ଼ଭୋକେଟ୍, ବାରିଷ୍ଟର, ବ ଆକାର ର ହର୍ଷେଇ ଷ୍ଟ ବାରିଷ୍ଟର ଆଡ଼ଭୋକେଟ୍ ହେଲା। With many difficulties, with many difficulties, he became the first advocate of Odisha. With many difficulties, he became the first advocate of Odisha. ତାପରେ ଦେଖିବା, ତାକୁ ତାର କଷ୍ଟର ଅନୁଭବ ଥିଲା। ତାକୁ, ତାକୁ, ତ ଆକାର ତାକୁ, ତାର, କଷ୍ଟର, କଷ୍ଟ ଡିଫିକଲ୍ଟି, କଷ୍ଟ, ଅନୁଭବ ଫିଲିଂ, ଅନୁଭବ, ଅ ନ ହର୍ଷ ଅନୁଭବ ଫିଲିଂ। ତାକୁ, he felt all the difficulties of society, difficulties of society, କଷ୍ଟର ଅନୁଭବ ଥିଲା। ସେଥିପାଇଁ, ସେଥିପାଇଁ, ସ ଏକାର ସେ, ଥି ଥ ହର୍ଷେଇ ପାଇଁ, ପ ଆକାର ପାଇଁ, ସେଥିପାଇଁ ସେ ଭଲ ଚାକିରି ଛାଡ଼ି ଗାଁକୁ ଗଲା। ଗାଁକୁ ଛାଡ଼ି, ଗାଁକୁ, ଗାଁ ଭିଲେଜକୁ ଗଲା। Finally he quit the, finally he quit, finally ଶେଷରେ, finally he quit the job, job, job ଚାକିରି, ଚାକିରି, ଚାକିରି ଇଂରାଜୀ ହେଉଛି job, and work for society, and ସମାଜ ପାଇଁ କାମ କଲା। ୱାର୍କ ଫର୍ ସୋସାଇଟି, ସମାଜ ପାଇଁ କାମ କଲା। ସେ ବାଳିକା ଶିକ୍ଷା ସପକ୍ଷରେ ଥିଲେ। ସେ, ହି, ବାଳିକା, ବାଳିକା ଗର୍ଲ, ବାଳିକା, ଶିକ୍ଷା ଏଜୁକେସନ୍, ଶିକ୍ଷା, ସ ହର୍ଷେଇ ଶିକ୍ଷା ଆକାର ମାତ୍ରା, ଶିକ୍ଷା ଏଜୁକେସନ୍, ସପକ୍ଷରେ, ସପକ୍ଷରେ ସପୋର୍ଟ, ସପକ୍ଷ ସପୋର୍ଟରେ ଥିଲେ ସେ। He worked for education of girl child. He ସେ, worked କାମ କଲେ, for ପାଇଁ, ଏଜୁକେସନ୍, ଏଜୁକେସନ୍ ଶିକ୍ଷା, of girl child, of girl ବାଳିକା, child, girl child. He worked for education of girl child. ତାପରେ ସେ ସମାଜର ଜାତିବାଦ ବିରୋଧରେ ସ୍ୱର ଦେଲେ। ସେ, ହି, ସ ଏକାର ସେ, ସମାଜରେ, ସୋସାଇଟି, ସ ମ ଆକାର ମା, ଜ ର ଏକାର, ସମାଜରେ, ସୋସାଇଟି। ଜାତିବାଦ, ଜାତିବାଦ, ଜ ଆକାର ଯା, ତ ହର୍ଷେଇ ତି, ବାଦ, ବ ଆକାର ବା ଦ, ଜାତିବାଦ, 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 କାଷ୍ଟ ସିଷ୍ଟମ, ଜାତିବାଦ, କାଷ୍ଟ ସିଷ୍ଟମ। ବିରୋଧ, ବିରୋଧ, ବି ବ ହର୍ଷେଇ ରୋ ଧ ରେ, ବିରୋଧରେ, ଅପୋଜିଟ୍, ଅପୋଜିସନ୍, ବିରୋଧରେ। ସ୍ୱର ଉତ୍ତୋଳନ କଲେ, ସ୍ୱର ଦେଲେ, ସ୍ୱର ଦେଲେ। He also opposed caste system of society. He also opposed, opposed ବିରୋଧ କରିବା, caste system ଜାତିବାଦ, of society ସମାଜ। ସମାଜର ମଙ୍ଗଳ ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଲେ। ସମାଜ, ସୋସାଇଟି, ସ ମ ଆକାର ମା ଜ ର, ସମାଜର, ସମାଜ, ସୋସାଇଟି। ମଙ୍ଗଳ, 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 ଡେଭଲପମେଣ୍ଟ, ମଙ୍ଗଳ ପାଇଁ ନିଜ, ସେଲ୍ଫ, ନିଜ, ନ ହର୍ଷେଇ ନିଜ, ନିଜ, ସେଲ୍ଫ। ଜୀବନ, ଜୀବନ, ଜ ଦୀର୍ଘେଇ ବ ନ, ଜୀବନ, ଲାଇଫ। ଉତ୍ସର୍ଗ, ଉ ସ୍ସର୍ଗ, ଉ ସ ସ ଛ ର୍ଗ ଗ ର, ଉତ୍ସର୍ଗ, ଡେଡିକେସନ୍, ଉତ୍ସର୍ଗ, ଡେଡିକେସନ୍ କରିଦେଲେ। For the sake of society, ସମାଜର ମଙ୍ଗଳ ପାଇଁ। He dedicated his life to the country. He dedicated his life to the country. ତାଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ଭାବରେ ଆମେ ଜାଣୁ। We know him as the, we know him, know him ଜାଣୁ, we know him ତାଙ୍କୁ ଜାଣୁ, as the pride of Utkal. Utkal Odisha ଷ୍ଟେଟ୍ର ପୁରୁଣା ନାଁ ଉତ୍କଳ, ଓଡ଼ିଶା ଉତ୍କଳ, ଉତ୍କଳ, ପ୍ରାଇଡ୍ ଅଫ୍ ଉତ୍କଳ, ଉତ୍କଳ, ଉତ୍କଳ ଗୌରବ, ପ୍ରାଇଡ୍ ଅଫ୍ ଉତ୍କଳ ଜାଣୁ। ତାଙ୍କ ନାଁ ମଧୁସୂଦନ ଦାସ। His name was Madhusudan Das. Utkal, ତାଙ୍କୁ, ତାଙ୍କୁ, ହିମ୍, ଉତ୍କଳ, ଉତ୍କଳ, ଉତ୍କଳ ଗୌରବ, ଗୌରବ, ଗ ଔ ଔ ପଢ଼ିଥିଲେ ମାତ୍ରା, ଗୌରବ, ଗୌରବ, ଉତ୍କଳ ଗୌରବ, ପ୍ରାଇଡ୍। ମଧୁସୂଦନ, ମଧୁସୂଦନ ଦାସ, ତାଙ୍କ ନାମ ମଧୁସୂଦନ ଦାସ ଭାବରେ ଜାଣୁ। Know him as Madhusudan Das. His name was Madhusudan Das. ଆମେ ଏଠି ମୋରାଲ କ'ଣ ପାଇଲେ? ଏ ଷ୍ଟୋରି ଯେଉଁ ଗଳ୍ପ ପଢ଼ିଲେ, ତାର ମୋରାଲ କ'ଣ ପାଇଲେ? ମୋରାଲ ହେଉଛି, moral, service to mankind, service to mankind, service to God. ଆମେ ଯେଉଁ ଗପ ପଢ଼ିଲେ, ତାର ମୋରାଲ ଥିଲା service to mankind, service to God.